ଘନୀଭୂତ ହେଉଛି ଯୁଦ୍ଧ ଆଶଙ୍କା, କାରଣ ସ୍ଥିତି ନିୟନ୍ତ୍ରଣ ପାଇଁ ମଧ୍ୟପ୍ରାଚ୍ୟ ଅଭିମୁଖେ 900ରୁ ଅଧିକ ଆମେରିକୀୟ ସୈନ୍ୟ। ଇଏ ହେଉଛନ୍ତି ଇରାନ ସମର୍ଥିତ ସଂଗଠନ ଦ୍ୱାରା ଆକ୍ରମଣ ହେବାର ଆଶଙ୍କା କରି ଏହି ପଦକ୍ଷେପ ନିଆଯାଉଛି ବୋଲି ଆମେରିକା କହୁଛି, କାରଣ ଇରାନ ପ୍ରଥମରୁ ହିଁ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି। ହିଜବୁଲ୍ଲାକୁ ଯଦି ସିଧାସଳଖ କିଏ ସମର୍ଥନ କରୁଛି ବା ପ୍ରୋତ୍ସାହନ ଦେଉଛି, ଫଣ୍ଡିଂ ଦେଉଛି, ସେ ହେଉଛି ଆମେରିକା, ଆପଣଙ୍କର ଇରାନ। ଏବଂ ଇରାନ ସିଧାସଳଖ ଭାବରେ ଇସ୍ରାଏଲ ବିରୋଧରେ ମଧ୍ୟ ଲଢ଼େଇ ଆରମ୍ଭ କରିଛି ଏବଂ ଗତ ସପ୍ତାହରେ ଇରାକରେ 12 ଥର ଆଉ ସିରିଆରେ ଚାରିଥର ଆକ୍ରମଣ କରିଥିଲେ ଆମେରିକାର ନେତୃତ୍ୱାଧୀନ ମେଣ୍ଟ ବାହିନୀ। ତେଣେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ହମାସର ତିନି ଜଣ ତୁଙ୍ଗ ନେତା। ହମାସର ସଶସ୍ତ୍ର ବାହିନୀ ପକ୍ଷରୁ କୁହାଯାଇଛି, ଆକ୍ରମଣରେ ପ୍ରାୟ ଇସ୍ରାଏଲୀ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି। ଲେବାନନର ସର୍ବବୃହତ୍ ପାଲେଷ୍ଟିନୀୟ ଶରଣାର୍ଥୀ ଶିବିରରେ ଜଣେ ୱାଣ୍ଟେଡ୍ ଇସଲାମିକ ନେତାଙ୍କ ଭାଇଙ୍କର ମୃତ୍ୟୁ ହୋଇଛି। ଗାଜାକୁ 50 ନିୟୁତ ୟୁରୋ ଦେବା ପାଇଁ ଘୋଷଣା କରିଛି ୟୁରୋପୀୟ ୟୁନିୟନ। ଗାଜାରେ ଥିବା ବିଦେଶୀ ପଣବନ୍ଦୀଙ୍କ ମୁକ୍ତି ସମ୍ପର୍କରେ ଆଲୋଚନା ପାଇଁ ମସ୍କୋରେ ପହଞ୍ଚନ୍ତି ହମାସର ଏକ ପ୍ରତିନିଧି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟିଏ ପଟେ ଆମେରିକା ସିଧାସଳଖ ଆସୁଛି, ଆପଣଙ୍କର ୟା ପୂର୍ବରୁ ଯେଉଁଠି ଇସ୍ରାଏଲ ଆକ୍ରମଣ କରିଥିଲା, ଦେଖିବେ ଆପଣଙ୍କର ଦୁଇଟି ଏୟାରପୋର୍ଟ ଉପରେ ସିରିଆର, ଏବେ ସିଧାସଳଖ ଆମେରିକା ମଧ୍ୟ ସେଇଠି ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି। ଏପଟେ ଇରାନ ମଧ୍ୟ ସିଧାସଳଖ ପ୍ରଥମ ଦିନରୁ ହିଁ ଯୁଦ୍ଧ ସହିତ ରହିଛି। ହିଜବଲ୍ଲାକୁ ଆହୁରି ସେମାନେ ଫୁଏଲ୍ ଅପ୍ କରାଉଛନ୍ତି। ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି କି ଯେ ମଧ୍ୟପ୍ରାଚ୍ୟର ଇଏ ପ୍ରସଙ୍ଗ ଆହୁରି ଭୟାନକ ହେବ, ଆହୁରି ଗୁରୁତର ହେବ?
Unfortunately, yes. ଆଜି ପର୍ଯ୍ୟନ୍ତ ଯାହା ଚାଲିଥିଲା, ମୋର ମନେ ହଉଥିଲା କି the conflict will remain localized. କିନ୍ତୁ ଆଜି ୟୁନାଇଟେଡ୍ ଷ୍ଟେଟ୍ସ ଯୋଉ ଆଟାକ୍ କରିଛି ଅନ୍ ସିରିଆ, ଆଟାକ୍ ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯୋଉ ଆକ୍ୟୁଜେସନ ଆଣିଛି that Iran is involved, ସେଇଟା ମୋର ମନେ ହୁଏ is an ଏସ୍କାଲେଟରୀ ମୁଭ୍, କାରଣ ୟା ପରେ ଇରାନ ଆଉ ଚୁପ୍ ରହିପାରିବନି ନା। ଇରାନ ଯଦି ରିଆକ୍ଟ କରେ, so that means that would be a legitimizing point for USA direct involvement in favor of Israel. So ସେଇ ପରିସ୍ଥିତିରେ we can see a situation where Iran will be leading the attack against Israel and United States, wherein there will be all the Arab countries supporting Iran, Hezbollah, and Syria and Palestine. And ଅନ୍ୟ ପକ୍ଷରେ we will find Israel along with United States. So the geographical spread of the war will only increase. ଏଇ ଯୋଉ ମୁଭଟା ଆମେରିକାର ହାଇଲି ଏସ୍କାଲେଟରୀ, ଏହାର କୌଣସି ବର୍ତ୍ତମାନ ତାତ୍ପର୍ଯ୍ୟ ନଥିଲା, କିନ୍ତୁ କରାଯାଇଛି only for this reason, to provoke Iran to launch some strike, because ବର୍ତ୍ତମାନ ସୁଦ୍ଧା ଯେତିକି ଷ୍ଟ୍ରାଇକ୍ କଲାଣି ଇସ୍ରାଏଲ, ତା ଦେହରେ ଯୋଉ ସିଭିଲିଆନ କାଜୁଆଲିଟିଜ ହଉଛି, lot of criticism is being drawn. So ଆଉ ଟିକେ ଲେଜିଟିମାଇଜିଂ, ମାନେ as a legitimizing move, they want Iran to react. So Iran କୁ react କରିବା ପାଇଁ ଏଟା ଗୋଟେ provocation by United States.
କିନ୍ତୁ ଆପଣ ଇରାନକୁ ଯଦି ୟୁନାଇଟେଡ୍ ନେସନ୍ ପ୍ରୋଭୋକ୍ କରିବାକୁ ଚେଷ୍ଟା କରୁଛି, ହିଜବୁଲ୍ଲାଠୁ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ଯେଉଁ ସଂଗଠନ, ଏପଟେ ହମାସ ହେଉ ବା ପୂର୍ବର କିଛି ସିରିଆର ମଧ୍ୟ ଆତଙ୍କୀ ସଂଗଠନ, ଏମାନଙ୍କୁ ମଧ୍ୟ ପରୋକ୍ଷରେ ବି ସେମାନେ ପ୍ରୋଭୋକ୍ କରାଉଛନ୍ତି କି? କାରଣ ଯଦି ଆପଣ ଦେଖିବେ, ଗୋଟିଏ ପଟେ ହମାସର ପ୍ରତିନିଧି ଦଳ ମସ୍କୋ ଯାଉଛନ୍ତି ଆଲୋଚନା ପାଇଁ, ଅନ୍ୟପଟେ ଆମେରିକାରେ ସିଧାସଳଖ ସିରିଆ ଉପରେ ଆକ୍ରମଣ, ପରୋକ୍ଷରେ ଇରାନକୁ ଚେତେଇବା, ଲେବାନନକୁ ଚେତେଇବା, ଇଏ ବର୍ତ୍ତମାନ ଆହୁରି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁନି କି? ଯାହା ଇସ୍ରାଏଲ ବନାମ ପାଲେଷ୍ଟାଇନ ବା ଗାଜା ମଧ୍ୟରେ ଚାଲିଥିଲା, ଇଏ ବର୍ତ୍ତମାନ ପୁରା ମିଡଲ୍ ଇଷ୍ଟ ଭର୍ସେସ୍ ଆମେରିକା, ଏଭଳି ଗୋଟେ ସିଚୁଏସନ୍ ଆପଣ ଦେଖୁଛନ୍ତି କି?
ସେଇଟା ସେଇଭଳି ଗୋଟେ ପରିସ୍ଥିତି ତିଆରି କରିବା ପୁରା ଚେଷ୍ଟା ଚାଲିଛି। Particularly United States is interested in that. କାହିଁ ସେମାନେ interested, I do not know, କାରଣ it is not in the interest of Israel କି ଏଣ୍ଟାୟାର ଆରବ ୱାର୍ଲଡକୁ ଆଣ୍ଟାଗୋନାଇଜ କରିବା, because ଇସ୍ରାଏଲକୁ ସର୍ଭାଇଭ କରିବା ପାଇଁ ହେଲେ Israel can't change it's location. ଯାହା ବି ହେଲେ ତାକୁ ଲୋକେସନ ତ ସେଇଠି ରହିବ। So I think the only positive move that is being carried out is the travel of the Hamas delegation to Moscow. ଯଦି କିଛି ଟ୍ରୁସ୍ ବା କିଛି negotiation towards the ultimate solution ହେଇପାରେ, then that might be a positive contribution. ଆଉ ତା ଛଡା ବାକି ଯାହା ମୁଁ ଦେଖୁଛି, everything is escalatory. Particularly ଆପଣ କହୁଥିଲେ ସିରିଆରେ ଥିବା ଜଙ୍ଗୀ ସଂଗଠନ ଗୁଡ଼ିକ, ସିରିଆରେ there are 1200, remember, 1200 militant organizations. ତାଙ୍କର କ୍ରସ୍ ପର୍ପସ୍ ରହିଛି, ତାଙ୍କର ଆଜେଣ୍ଡାରେ ବି ଓଭରଲାପିଂ ରହିଛି। ସୋ କିଏ କାହାକୁ ସପୋର୍ଟ କରୁଛି ସିରିଆ, It's a labyrinth of alliances and counter alliances. କିନ୍ତୁ ଗୋଟେ ଜିନିଷ common in Syria that all are Islamically charged. So ସେମାନେ ଯଦି ଦରକାର ପଡେ, they might come together to fight Israel. So that is the only binding force in Syria. Yes, Syria is totally a divided nation. ତେଣୁ American attack might bring them all together.
ଠିକ୍। ତେଣୁ ଏ 1200 ସଂଗଠନ ସ୍ୱାଭାବିକ ଭାବରେ ଏବେ ବି ଅପରେଟ୍ କରୁଛନ୍ତି, ତେଣୁ ସେମାନଙ୍କର ଆକ୍ଟିଭିଟି ବି ଜାରି ରହିଛି। ଇଏ ପ୍ରସଙ୍ଗ ଆହୁରି ଆଗାମୀ ସମୟରେ ଭୟାନକ ହେବ, ଏଥିରେ ନିଃସନ୍ଦେହରେ ତାକୁ କୁହାଯାଇପାରେ।